ଆମେ ଜାଣିଛନ୍ତି, ଉଦ୍ଭିଦ ଟିସୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ମେରିଷ୍ଟେମାଟିକ୍ ଟିସୁ ଓ ସ୍ଥାୟୀ ଟିସୁ। ମେରିଷ୍ଟେମାଟିକ୍ ଟିସୁର କୋଷଗୁଡ଼ିକ ବିଭାଜନକ୍ଷମ, ସ୍ଥାୟୀ ଟିସୁର କୋଷଗୁଡ଼ିକ ବିଭାଜନକ୍ଷମ ନୁହନ୍ତି। ମେରିଷ୍ଟେମାଟିକ୍ ଟିସୁର କୋଷଗୁଡ଼ିକର କ୍ରମ ବିକାଶ, ଗଠନ ଓ ପୃଥକୀକରଣ ଘଟି ସ୍ଥାୟୀ ଟିସୁ ଗଠିତ ହୋଇଥାଏ ଏବଂ ଆକାର, ପ୍ରକାର ଓ କାର୍ଯ୍ୟ ଅନୁସାରେ ସ୍ଥାୟୀ ଟିସୁକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ, ଯଥା ସରଳ ଟିସୁ ଓ ଜଟିଳ ଟିସୁ। ଗୋଟିଏ ପ୍ରକାର କୋଷ ଦ୍ୱାରା ଗଠିତ ସ୍ଥାୟୀ ଟିସୁକୁ ସରଳ ଟିସୁ କୁହାଯାଏ। କୋଷଗୁଡ଼ିକର ଆକାର, ପ୍ରକାର, କୋଷ ଭିତ୍ତିର ଗଠନ ଓ ଅନ୍ତଃକୋଷୀୟ ସ୍ଥାନ ଅନୁସାରେ ସରଳ ଟିସୁ ତିନି ଭାଗରେ ବିଭକ୍ତ, ଯଥା ପ୍ୟାରେନକାଇମା, କୋଲେନକାଇମା ଓ ସ୍କ୍ଲେରେନକାଇମା। ପ୍ୟାରେନକାଇମା ଟିସୁର କୋଷଗୁଡ଼ିକ ଜୀବନ୍ତ, ଗୋଲାକାର କିମ୍ବା ଡିମ୍ବାକାର। କୋଷଗୁଡ଼ିକର କୋଷ ଭିତ୍ତି ପତଳା। ଏହି ଟିସୁର କୋଷଗୁଡ଼ିକ ଢିଲା ଭାବରେ ସଜେଇ ହୋଇ ରହିଥିବାରୁ ସେମାନଙ୍କ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ରହିଥାଏ। ଏହି ଅନ୍ତଃକୋଷୀୟ ସ୍ଥାନ ସ୍ଥଳ ବିଶେଷରେ ଅଲଗା ଅଲଗା ହୋଇଥାଏ। ମରୁଜ ଉଦ୍ଭିଦଗୁଡ଼ିକର ପ୍ୟାରେନକାଇମାରେ କୋଷଗୁଡ଼ିକ ପରସ୍ପର ସହିତ ଅତି ନିବିଡ଼ ଭାବରେ ଲାଗି ରହିଥିବାରୁ ଏମାନଙ୍କ ମଧ୍ୟରେ ଅତି କମ୍ ଅନ୍ତଃକୋଷୀୟ ସ୍ଥାନ ଥାଏ। ଅନ୍ୟପକ୍ଷରେ ଜଳଜ ଉଦ୍ଭିଦମାନଙ୍କର ପ୍ୟାରେନକାଇମା ଟିସୁରେ କୋଷଗୁଡ଼ିକର ସଜ୍ଜୀକରଣ ଛାଡ଼ି ଛାଡ଼ି ହୋଇଥିବାରୁ ସେମାନଙ୍କ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ବଡ଼ ହୋଇଥାଏ। ଉଦ୍ଭିଦର ତ୍ୱଚା ବା ଏପିଡର୍ମିସ୍, କର୍ଟେକ୍ସ, ପିଥ୍ ଓ ମେଜୋଫିଲ୍ ଆଦି ପ୍ୟାରେନକାଇମା ଦ୍ୱାରା ଗଠିତ ହୋଇଥାଏ। ପତ୍ର ଓ କଅଁଳ କାଣ୍ଡରେ ଥିବା ପ୍ୟାରେନକାଇମା ଟିସୁର କୋଷଗୁଡ଼ିକରେ କ୍ଲୋରୋପ୍ଲାଷ୍ଟ ଥାଏ। ତେଣୁ ସେଗୁଡ଼ିକ ଖାଦ୍ୟ ପ୍ରସ୍ତୁତ କରିବାରେ ସାହାଯ୍ୟ କରନ୍ତି ବା ଆଲୋକ ଶ୍ଳେଷଣରେ ସାହାଯ୍ୟ କରନ୍ତି। ଏଇଭଳି ଟିସୁକୁ କ୍ଲୋରେନକାଇମା କୁହାଯାଏ। ସେହିଭଳି ଜଳଜ ଉଦ୍ଭିଦର ପ୍ୟାରେନକାଇମା ଟିସୁର କୋଷଗୁଡ଼ିକ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ବଡ଼ ହୋଇଥିବାରୁ ତା ମଧ୍ୟରେ ବାୟୁ ଭର୍ତ୍ତି ହୋଇ ରହିଥାଏ ଏବଂ ଏ ପ୍ରକାର ଟିସୁକୁ ଏରେନକାଇମା କୁହାଯାଏ ଏବଂ ଏହି ପ୍ରକାର ଟିସୁ ଜଳଜ ଉଦ୍ଭିଦକୁ ଭାସିବାରେ ସାହାଯ୍ୟ କରେ। କୋଲେନକାଇମା ଟିସୁର କୋଷଗୁଡ଼ିକ ଜୀବନ୍ତ, ଲମ୍ବାଳିଆ ଏବଂ ସେଗୁଡ଼ିକର ଦୁଇ ପଟ ମୁନିଆ ହୋଇଥାଏ। କୋଷଗୁଡ଼ିକର କୋଷ ଭିତ୍ତି ମୋଟା ହୋଇଥାଏ। ଅନ୍ତଃକୋଷୀୟ ସ୍ଥାନରେ ଲିଗ୍ନିନ୍ ଜମା ହୋଇଥିବାରୁ ଏହି ଟିସୁ ଟାଣ ଓ ନମନୀୟ ହୋଇଥାଏ ତଥା ତା'ର କୋଷଗୁଡ଼ିକ ଦୁଇ ପଟ ମୁନିଆ ହୋଇଥାଏ। ଏହି ଟିସୁ ମୁଖ୍ୟତଃ ପତ୍ରର ଧାର, ଡେମ୍ଫ ଓ କାଣ୍ଡର ଅଧିତ୍ୱଚା ବା ହାଇପୋଡର୍ମିସରେ ରହିଥାଏ। ମରୁଜ ଉଦ୍ଭିଦମାନଙ୍କ କ୍ଷେତ୍ରରେ କୋଲେନକାଇମାର ସ୍ତର ମୋଟା ହୋଇଥିବା ବେଳେ ଜଳଜ ଉଦ୍ଭିଦରେ ଏହା ପ୍ରାୟତଃ ନଥାଏ। ଏ ପ୍ରକାର ଟିସୁର କୋଷଗୁଡ଼ିକରେ ହରିତଲବକ ଥିଲେ ତାହାକୁ କ୍ଲୋରେନକାଇମା କୁହାଯାଏ ଏବଂ ତାହା ଆଲୋକ ଶ୍ଳେଷଣରେ ସାହାଯ୍ୟ କରେ। କିନ୍ତୁ କୋଲେନକାଇମାର ମୁଖ୍ୟ କାର୍ଯ୍ୟ ହେଉଛି ଉଦ୍ଭିଦର ବିଭିନ୍ନ ଅଂଶରେ ଯାନ୍ତ୍ରିକ ପ୍ରତିବଳ ଯୋଗାଇବା। ଏହି ଟିସୁ ଟାଣ ଓ ନମନୀୟ ହୋଇଥିବାରୁ ଉଦ୍ଭିଦର ପତ୍ର, କାଣ୍ଡ, ଚେର ଇତ୍ୟାଦି ବିଭିନ୍ନ ଦିଗକୁ ବଙ୍କେଇ ପାରନ୍ତି ଓ ସହଜରେ ଭାଙ୍ଗନ୍ତି ନାହିଁ। କୋଲେନକାଇମା ଟିସୁର କୋଷଗୁଡ଼ିକ ମୃତ। ଏଗୁଡ଼ିକର କୋଷ ଭିତ୍ତି ଅଧିକ ସ୍ଥୂଳ ଓ ଶକ୍ତ, କାରଣ ଏଗୁଡ଼ିକର କୋଷ ଭିତ୍ତିରେ ଲିଗ୍ନିନ୍ ବହୁତ ପରିମାଣରେ ଜମା ହୋଇଥାଏ। ଗଠନ ଅନୁସାରେ ଏହି ଟିସୁ ଦୁଇ ପ୍ରକାରର, ଯଥା ଦୃଢ଼ ତନ୍ତୁ ବା ଫାଇବର ଓ ଦୃଢ଼ କୋଷ ବା ସ୍କ୍ଲେରାଇଡ୍ସ। କୋଷଗୁଡ଼ିକର ଭିତ୍ତିରେ ଅଧିକ କ୍ୟୁଟିନ୍ ଓ ସୁବେରିନ୍ ଜମା ହୋଇଥାଏ। ଫଳରେ ଏଗୁଡ଼ିକ ପଥର ଭଳି ଟାଣ ଓ ନିଦା ହୋଇଥାଏ। ସେଇଥିପାଇଁ ଦୃଢ଼ କୋଷକୁ ଷ୍ଟୋନ୍ ସେଲ୍ସ ମଧ୍ୟ କୁହାଯାଏ। ଅଧିକାଂଶ ମଞ୍ଜିର କଠିନ ଅଂଶ ଦୃଢ଼ କୋଷରେ ଗଠିତ। ସେହିଭଳି ନଳିତା, ଛଣପଟ ଇତ୍ୟାଦି ତନ୍ତୁ ଦୃଢ଼ ତନ୍ତୁରେ ଗଠିତ ହୋଇଥାଏ। ଜଟିଳ ଟିସୁ। ଏ ପ୍ରକାର ଟିସୁ ବିଭିନ୍ନ ପ୍ରକାର ସରଳ ଟିସୁକୁ ନେଇ ଗଠିତ ହୋଇଥାଏ, କିନ୍ତୁ ଏହି ସରଳ ଟିସୁ ଗୁଡ଼ିକ ଏକତ୍ର ଗୋଟିଏ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଗଠନ ଓ କାର୍ଯ୍ୟ ଦୃଷ୍ଟିରୁ ଜଟିଳ ଟିସୁ ଦୁଇ ପ୍ରକାରର, ଯଥା ଜାଇଲେମ୍ ଓ ଫ୍ଲୋଏମ୍। ଜାଇଲେମ୍ ଚାରି ପ୍ରକାର ସରଳ ଟିସୁକୁ ନେଇ ଗଠିତ, ଯଥା ଟ୍ରାକିଡ୍, ଭେସେଲ, ଜାଇଲେମ୍ ପ୍ୟାରେନକାଇମା ଓ ଜାଇଲେମ୍ ଫାଇବର। ଏଗୁଡ଼ିକ ମଧ୍ୟରୁ ଟ୍ରାକିଡ୍ ଓ ଭେସେଲ ଏଗୁଡ଼ିକର କୋଷ ଭିତ୍ତି ସ୍ଥୂଳ ଏବଂ କୋଷଗୁଡ଼ିକ ଲମ୍ବାଳିଆ, ପରସ୍ପର ସହିତ ଲମ୍ବ ଭାବରେ ସଜ୍ଜିତ ହୋଇ ନଳୀ ଭଳି ଅଂଶ ଗଠନ କରିଥାନ୍ତି। ଏହି ନଳୀ ଭୂଲମ୍ବ ଭାବରେ ରହି ଜଳ ଓ ଖଣିଜ ଲବଣ ପରିବହନରେ ସାହାଯ୍ୟ କରିଥାଏ। ସେହିଭଳି ଜାଇଲେମ୍ ପ୍ୟାରେନକାଇମା, ଏହାର କୋଷଗୁଡ଼ିକ ଜୀବନ୍ତ, ଏହା ଖାଦ୍ୟ ସଂରକ୍ଷଣ କରେ। ଜାଇଲେମ୍ ଫାଇବର ଦୃଢ଼ ଟିସୁ ଭାବେ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ଏଗୁଡ଼ିକ ପରସ୍ପର ସହିତ ସଂଲଗ୍ନ ଭାବରେ ରହିଥାନ୍ତି। ଫ୍ଲୋଏମ୍ ଟିସୁ ମଧ୍ୟ ଚାରି ପ୍ରକାର ସରଳ ଟିସୁକୁ ନେଇ ଗଠିତ। ସେଗୁଡ଼ିକ ଯଥା sieve tube, companion cell, phloem parenchyma ଓ ଫ୍ଲୋଏମ୍ ଫାଇବର। ସିଭ୍ ଟ୍ୟୁବ୍ ଏଗୁଡ଼ିକର ଭିତ୍ତି ଛିଦ୍ରଯୁକ୍ତ। ଏଗୁଡ଼ିକ ମଧ୍ୟ ନଳୀ ଭଳି ପରସ୍ପର ସହ ସଂଯୁକ୍ତ ହୋଇ ରହିଥାନ୍ତି। ଏଗୁଡ଼ିକ ସହିତ ଲାଗି ରହିଥାଏ କମ୍ପାନିଅନ୍ ସେଲ୍, ଫ୍ଲୋଏମ୍ ପ୍ୟାରେନକାଇମା ଓ ଫ୍ଲୋଏମ୍ ଫାଇବର। ସିଭ୍ ଟ୍ୟୁବ୍ ଦେଇ ଖାଦ୍ୟ ପଦାର୍ଥର ପ୍ରବାହ ପତ୍ରରୁ ଉଦ୍ଭିଦର ବିଭିନ୍ନ ଅଂଶକୁ ହୋଇଥାଏ। ଫ୍ଲୋଏମ୍ ଫାଇବର ଏଗୁଡ଼ିକ ମଧ୍ୟରୁ ମୃତ କୋଷରେ ଗଠିତ ଏବଂ ଅନ୍ୟ ଟିସୁ ଗୁଡ଼ିକ ଜୀବନ୍ତ କୋଷରେ ଗଠିତ। ଉଦ୍ଭିଦରେ ଜାଇଲେମ୍ ଓ ଫ୍ଲୋଏମ୍ ଏ ଦୁଇଟିକୁ ସମବାହୀ ଟିସୁ ବା ଭାସ୍କୁଲାର ଟିସୁ ବୋଲି କୁହାଯାଏ, କାରଣ ଉଦ୍ଭିଦରେ ପରିବହନ ଯଥା ଖାଦ୍ୟ ଓ ଜଳ, ଖଣିଜ ଲବଣ ଏସବୁର ପରିବହନ ଜାଇଲେମ୍ ଓ ଫ୍ଲୋଏମ୍ ଦେଇ ହୋଇଥାଏ। ଜାଇଲେମ୍ ଦେଇ ଜଳ ଓ ଖଣିଜ ଲବଣର ପରିବହନ ହେଉଥିଲା ବେଳେ ଫ୍ଲୋଏମ୍ ଦେଇ ପତ୍ରରେ ପ୍ରସ୍ତୁତ ଖାଦ୍ୟର ପରିବହନ ଘଟିଥାଏ।